ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କାହ୍ନୁ। ପାରାଦୀପ ଯାଉ ଯାଉ ବାଟରେ ଦେଖିଲୁ, ବଡ଼ ଦୁଃଖ ଲାଗୁଛି। ଗୋମାତାଙ୍କ ଆଖିରେ ଲୁହ। ଗୋମାତାଙ୍କ ଉପରେ ଗାଡ଼ି ଚଢ଼ିଯାଇଛି। 5-10ଟି ଷଣ୍ଢ ଗାଈ ଗୋରୁଙ୍କ ଗାଈ ଚଢ଼ିଯାଇଛି। ଗୋମାତା ପଡ଼ିଛନ୍ତି, ରାସ୍ତା ରୋକ କରୁଛନ୍ତି ସ୍ଥାନୀୟ ଲୋକ। ଇଏ ହଳଦିଆ ବାଲିଛୁଆ ମଝିଆମଝି। ଚାଲନ୍ତୁ ଦେଖିବା କ'ଣ କେମିତି ଗୋମାତା ଅଛନ୍ତି।
ଏବଂ ଦୁର୍ଘଟଣାରେ 50ରୁ ଅଧିକ ଗୋମାତାଙ୍କ ଜୀବନ ଯାଉଛି ଏବଂ 20ରୁ 30 ଗୋରୁ ଇଞ୍ଜୁର୍ଡ ହେଉଛନ୍ତି ଏବଂ ସେମାନଙ୍କୁ ରଖିବାର ବନ୍ଦୋବସ୍ତ, ଯେଉଁମାନେ ଇଞ୍ଜୁର୍ଡ ହେଉଛନ୍ତି, ପ୍ରଶାସନ କିଛି ବି କରୁନାହିଁ। ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସେମାନଙ୍କ ସେବା ଯୋଗାଯାଉଛି ଏବଂ ଯେଉଁ ଗୋରୁ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସମାଧି ଦିଆଯିବା ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କିମ୍ବା NH ଯେଉଁ ଠିକା ସଂସ୍ଥାକୁ କାମ ଦେଇଛି, ସେମାନଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଏବଂ ସେ ଯେଉଁ ଠିକା ସଂସ୍ଥା ଅସୁରକ୍ଷିତ ବାଇପାସ୍, ପ୍ରତ୍ୟେକ ଜାଗାରେ ଗୋଟେ ନା ବାଇପାସ୍ କରିଛି। ଆମେ ତାକୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ବାଇପାସ୍ ବନ୍ଦ କରୁନାହିଁ। ଏବଂ ସେମାନଙ୍କର ଯେଉଁ ସେଫ୍ଟି ଏଜେନ୍ସି ଅଛନ୍ତି, ଯେଉଁ ସେଫ୍ଟି ଗାଡ଼ି ଯେଉଁ ବୁଲୁଛି ରାତିରେ, ସେମାନେ ବି କୌଣସି ଦେଖିକିରି ଅଣଦେଖା କରି ଯାଉଛନ୍ତି। ରାସ୍ତା ଉପରେ ଗୋମାତା ରହି ପଚୁଛନ୍ତି। ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ସେମାନେ ବି ଦେଖି ଅଣଦେଖା କରି ଯାଉଛନ୍ତି। ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ସଫର ଡେଲି ପ୍ରତ୍ୟେକ ଦିନ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ସମୟ ଦେଉଛନ୍ତି, ଯେଉଁଟାକି ଆମେ ଅସ୍ତବ୍ୟସ୍ତ ହେଇକିରି କାଲି ଗୋଟେ ରାତିରେ 9ଟି ଗୋରୁ ଆକ୍ସିଡେଣ୍ଟ ହେଇ ମରିଛନ୍ତି ଏବଂ 3ଟି ଇଞ୍ଜୁର୍ଡ ହେଇ ରହିଛନ୍ତି। ଆମେ ଆଉ ଯେହେତୁ ପାରିନାହୁଁ, ସେଥିପାଇଁ ରାଜରାସ୍ତାକୁ ଆମେ ଓହ୍ଲେଇଲୁ। ଏବଂ ଆଗାମୀ ଦିନରେ ଆମେ ଚେତାଇ ଦେଉଛୁ ପ୍ରଶାସନକୁ, ଏହାର ଯଦି ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ବଜରଙ୍ଗ ଦଳ ତାର କଡ଼ା ଜବାବ ଦେବ ଆଉ ତାର ନିଜ ଢଙ୍ଗରେ ଜବାବ ଦେବ। ଆଉ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ। ଧନ୍ୟବାଦ।
ଦେଖିପାରୁଛନ୍ତି ସେ ହଳଦିଆ ଗୁଡ଼ାରେ କେମିତି ଗୋମାତାଙ୍କ ଆଗରେ ଉପରେ ଗାଡ଼ି ଚଢ଼ିଯାଇଛି। ପୁରା ରାସ୍ତା ରୋକ, କେହି ଟ୍ରାଫିକ୍ କରୁନାହାନ୍ତି। ତେଣୁ ଗୋମାତା ଅବହେଳିତ ହେଇ ପଡ଼ୁଛନ୍ତି। ବଜରଙ୍ଗୀ ଭାଇମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ସ୍ଥାନୀୟ ଲୋକ। ସମସ୍ତେ ଲୁହ। ସମସ୍ତେ ଏ ରାସ୍ତା ନୂତନ ରାସ୍ତା ସଚେତନ ପାଇଁ ଜାମ୍ ଭିତରେ ଏମିତି ଗାଡ଼ି ଚଢ଼େଇ ଦେଇଛନ୍ତି। ଛକରେ ପୁରା ଭୟାଭୟ ସୃଷ୍ଟି ହେଇଛି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଗୋମାତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି। ତେଣୁ ଏ କେମିତି ଗୋମାତା ସୁରକ୍ଷା ରହିବେ, କେମିତି କ'ଣ କୌଣସି ଅସୁବିଧା ହେବନି। ଗୋମାତା ତ ସବୁବେଳେ ଆପଣ ଦେଖୁଥିବେ, ପ୍ରତ୍ୟେକ ରାସ୍ତା ଉପରୁ ଉଠି ଯାଉଛନ୍ତି, ବିଲବାଡ଼ିରେ ଚରୁଛନ୍ତି। ତେଣୁ ସରକାର କୌଣସି ପଦକ୍ଷେପ ନେଲେ ସୁବିଧା ହୁଅନ୍ତା, ନହେଲେ ବଜରଙ୍ଗୀ ଭାଇମାନେ ସହଯୋଗ କଲେ ଗୋମାତା ଟିକେ ସୁରକ୍ଷା ପାଆନ୍ତି। ଯାହା ଯେମିତି ହଉ, ଭଗବାନଙ୍କର କରୁଣା ହଉ, ଗୋମାତା ସୁରକ୍ଷା ରହନ୍ତୁ। ସମସ୍ତେ ସହଯୋଗ କରନ୍ତୁ। ଗୋମାତାଙ୍କୁ କେମିତି ଅସୁବିଧା ନ ପଡ଼ିବେ, କେମିତି ସୁବିଧା ରହିପାରିବେ, କୌଣସି ଅସୁବିଧା ସମ୍ମୁଖୀନ ନ ହେବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ଇଏ ଦେଖୁଛନ୍ତି ସେ ହଳଦିଆଗଡ଼ା ଛକରେ କେମିତି ଗୋମାତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି। 5-10ଟି ଗୋମାତା ମରିଯାଇଛି, ଜୀବନ ଚାଲିଯାଇଛି। ଦେଖୁଛନ୍ତି, ସ୍ଥାନୀୟ ଲୋକ ରାସ୍ତା ରୋକ କରିଛନ୍ତି, ମୋଟର ସାଇକେଲ ତକାତେ ସବୁ ବନ୍ଦ କରିଛନ୍ତି। ତେଣୁ ଚାହୁଁଛନ୍ତି ଗୋମାତାଙ୍କୁ ସୁରକ୍ଷା ଦିଆଯାଉ। ଦେଖିପାରୁଛନ୍ତି ସେଇ ହଳଦିଆଗଡ଼ା ବାଲିସୁଆ ମଝିଆମଝି ଛକର ଚିତ୍ର। ସମସ୍ତେ ପୁରା କ୍ଷୁବ୍ଧ ହେଇଯାଇଛନ୍ତି। ଏତେ ଗୁଡ଼ାଏ ଗୋମାତାଙ୍କ ଉପରେ ଗାଡ଼ି ଚଢ଼ିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ନିଶ୍ଚିନ୍ତ ସମସ୍ତଙ୍କୁ ଦୁଃଖ ଲାଗୁଛି।
ଗାଈ 5ଟା ଖଣ୍ଡେ ମରିଛି, ଜାଣିପାରିଲାନି।
କେହି ବୟସ୍କ ଲୋକ ବୁଝିପାରୁନାହାନ୍ତି।
କିଛି ଗୋମାତା ଅଳ୍ପକେ ବଞ୍ଚି ଯାଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ଡକ୍ଟର ଆସିଛନ୍ତି, ସାଲାଇନ୍ ଲାଗିଛି। ଏଠି ପୋଲିସ ଭାଇମାନେ ଲୋକମାନଙ୍କୁ ବୁଝାଉଛନ୍ତି କେମିତି ଆଗାମୀ ଦିନରେ ଆକ୍ସିଡେଣ୍ଟ ନ ହେବ, ଗୋମାତା ସୁରକ୍ଷା ହେବେ, ସେଥିପାଇଁ ସଚେତନ କରାଯାଉଛି। ବଜରଙ୍ଗୀ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଚାରିଟି ସେନାର ମଧ୍ୟ କେନ୍ଦ୍ରାପଡ଼ାର ଯେଉଁ ଗୋମାତାଙ୍କର ସୁରକ୍ଷା, ସେମାନେ ମଧ୍ୟ ଆସିଛନ୍ତି। ଦେଖୁଛନ୍ତି ଗୋମାତାଙ୍କୁ କେମିତି ଧୀରେ ଧୀରେ ଲୋକମାନେ ସାଇଟ୍ କରୁଛନ୍ତି। ଯିଏ ଅଛନ୍ତି ଅଳ୍ପକେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ହଳଦିଆଗୁଡ଼ା ବାଲୁଗାଁ ମଝିଆମଝି ପାରାଦୀପ ରୋଡ଼ରେ ଏ ଘଟଣା ଘଟିଛି।